ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲା ଗୋଟେ ଅଭାବନୀୟ ପରିସ୍ଥିତି ଘଟିଛି, ଯାହାକି ସେଠି ଯେଉଁ ରାସ୍ତା ଅଛି NH, ସେଠି 4 ଫୁଟର କାଦୁଅ ବହଳର କାଦୁଅ ସେଠି ଭାସୁଛି। କିନ୍ତୁ ଆମର NH କର୍ତ୍ତୃପକ୍ଷ, NHAI ସମସ୍ତଙ୍କ ଉପସ୍ଥିତିରେ ଉପବାଚସ୍ପତିଙ୍କ ସଭାପତିତ୍ୱରେ ଆମର ବୈଠକ ହେଇଛି ତିନି ତିନି ଥର, ଚାରି ଚାରି ଥର। ସବୁଥର କହିଛନ୍ତି ଯେ ଆମେ ଅତିଶୀଘ୍ର ୟାକୁ ତଦାରଖ କରିକି ଆମେ ତା'ର ସମସ୍ୟାକୁ ସମାଧାନ କରୁଛୁ। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ପାଖାପାଖି 2019ରୁ 2022 ପର୍ଯ୍ୟନ୍ତ ପାଖାପାଖି 640 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାକି ସମଗ୍ର ଜିଲ୍ଲା ନୁହଁ, ଭାରତବର୍ଷରେ 1 ନମ୍ବର ସ୍ଥାନରେ ଅନୁଗୁଳ ଜିଲ୍ଲା ବି ଆସିବ ଲୋକ ମୃତ୍ୟୁରେ, ଆକ୍ସିଡେଣ୍ଟରେ। ଏଣୁ ଆଜି ବାଚସ୍ପତି ମହୋଦୟଙ୍କୁ ଆମେ ନିବେଦନ କରିଛୁ ଯେ ଗୋଟିଏ ନିର୍ଦ୍ଦେଶ ଦେବେ, ଯେଉଁ ଅଚଳାବସ୍ଥା ଅଛି, ପାଖାପାଖି ଅଞ୍ଚଳ ଲୋକମାନେ ବହୁତ କଷ୍ଟ ପାଉଛନ୍ତି, ସେ ଅସୁବିଧାକୁ ଦୂର କରିବା ପାଇଁ ଏବଂ NHରେ ବହୁତ ସଂଖ୍ୟାରେ ଗାଡ଼ି ସବୁବେଳେ ଭିଡ଼ ଲାଗିକି ରହୁଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ନିବେଦନ କରୁ। ସେ କହିଛନ୍ତି ଯେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ଯେଉଁ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଯଦି ନହେବ ତାହେଲେ ଜନସାଧାରଣ ସେଠି ଆଗାମୀ ଦିନରେ ଆନ୍ଦୋଳନ ବି ଲୋକମାନେ ପନ୍ଥା ଅବଲମ୍ବନ କରିବେ ବୋଲି ଆମମାନଙ୍କୁ କହୁଛନ୍ତି। ହେଲେ ଆମେ ସରକାରଙ୍କୁ ଅବଗତ କରିଛୁ, ଲୋକମାନଙ୍କର ସୁବିଧା ଏବଂ ଗମନାଗମନ ବ୍ୟବସ୍ଥାକୁ ଅତି ଶୀଘ୍ର ସମାଧାନ କଲେ ଲୋକମାନେ ଉପକୃତ। ସରକାର ସଚେତନ ଅଛନ୍ତି ଏବଂ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, କିଭଳି ଭାବରେ ଭାଓଲେନ୍ସ ନ ହେବ ସେଥିପାଇଁ ଥାନା ମାଧ୍ୟମରେ କାଉନସେଲିଂ କରାଯାଉଛି ଏବଂ ଏହାକୁ ଆହୁରି ବ୍ୟାପକ କରାଯିବ। କିଭଳି ଭାବରେ ଆମ ଓଡ଼ିଶା, ଯେଉଁଠିକି ଜଗନ୍ନାଥଙ୍କର ସ୍ଥାନ, ସେଠି ଏଭଳି ଜିନିଷକୁ ବି ମଧ୍ୟ ଆମକୁ ଦୁଃଖ ଦେଉଛି, କଷ୍ଟ ଦେଉଛି ମନୁଷ୍ୟ ସମାଜକୁ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଆଗାମୀ ଦିନରେ ଲୋକମାନେ ସଚେତନ ହେବେ, ଏ ଭାଓଲେନ୍ସରୁ ମଧ୍ୟ ଦୂରେଇକି ରହିବେ।